କାବୁଲରୁ ଆସିଲା ମାନବୀୟ ସଙ୍କଟର ବିକଳ ଚିତ୍ର। ତାଲିବାନ ଭୟରେ ଚଳନ୍ତା ବିମାନରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଲୋକ। ସେପଟେ ଆକାଶରୁ ବିମାନରୁ ଲୋକ ଖସି ପଡୁଥିବାର ଆସିଛି ଭିଡିଓ। ଆମେରିକାର ହ୍ୱାଇଟ୍ ହାଉସ୍ ଆଗରେ ବିକ୍ଷୋଭ। ବିକ୍ଷୋଭକାରୀ କହିଲେ, ଧୋକା ଦେଇଛି ଆମେରିକା ସରକାର। ପୂର୍ବ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆଫଗାନିସ୍ତାନରେ ପରିସ୍ଥିତି ପାଇଁ ବାଇଡେନ୍ ସରକାର ଦାୟୀ। ବାକିରେ ମିଳୁଛି ବ୍ରାଉନ୍ ସୁଗାର। 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରାପଡ଼ିବା ପରେ ସାମ୍ନାକୁ ଆସିଲା ବଡ଼ କଥା। ବିକ୍ରି କରିବାକୁ ଦୁଇ ସହଯୋଗୀଙ୍କୁ ବାକିରେ 2 KG 402 gram brown sugar ଦେଇଥିଲା ବ୍ୟବସାୟୀ। ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଗତ 24 ଘଣ୍ଟାରେ ରାଜ୍ୟରେ 104 ଶିଶୁ ଓ କିଶୋର କରୋନା ପଜିଟିଭ୍। ୟୁନିସେଫ୍ କହିଲା, ଛୋଟ ପିଲା କରୋନା ସଂକ୍ରମିତ ସମ୍ଭାବନା କମ୍। 60% ପିଲାଙ୍କ କ୍ଷେତ୍ରରେ ଦେଖାଯାଉନି ଲକ୍ଷଣ, ମାତ୍ର 1ରୁ 2% ହେଉଛନ୍ତି ଗୁରୁତର। କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର। ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବା ଅଭିଯାନ। ସୀମାରେ ଆନ୍ଧ୍ର ବିରୋଧୀ ସ୍ଲୋଗାନ ଓ ବ୍ୟାରିକେଡ୍ ଦେଖି ଫେରିଗଲେ ପଡ଼ୋଶୀ ରାଜ୍ୟର ଅଧିକାରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଲା ରାଜନୈତିକ କାର୍ଯ୍ୟକ୍ରମ। ଆଗାମୀ 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ସେପଟେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବାକୁ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଏବଂ ଅଲିମ୍ପିକ୍ସ ପଦକ ପରେ ଓଡ଼ିଶା ଆସୁଛନ୍ତି ହକି ଖେଳାଳି। ପୁରୁଷ ମହିଳା ହକି ଟିମ୍ ପାଇଁ ଭୁବନେଶ୍ୱର ସାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ସକାଳ ଜଳଖିଆରୁ ମଧ୍ୟାହ୍ନ ଓ ରାତ୍ରି ଭୋଜନ ପର୍ଯ୍ୟନ୍ତ ମେନ୍ୟୁ ରେଡି।